ରାୟଗଡ଼ା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟିର ଏକ ବୈଠକ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ରାଜ୍ୟସଭା ସାଂସଦ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ପିଡି ଡିଆର୍ଡିଏ ଅମୃତ ଋତୁରାଜ, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସମେତ ଜିଲ୍ଲା ସ୍ଥାନୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାରେ ଚାଲିଥିବା ମଧ୍ୟାହ୍ନ ଭୋଜନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉପରେ ଆଲୋଚନା କରାଯାଇଛି।
ସିଂ ତୋମର ମିଟିଂ ରଖିଥିଲେ। ସେଇଠି କହିଲେ every quarter this meeting has to happen. ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍କିମ୍ ଗୁଡ଼ାକ ଅଛି। ଆମେ ଟୁର୍ ବି କରିପାରିବୁ, ଯାଇକିନା ସ୍ପଟ୍ ରିଭ୍ୟୁ କରୁନାହାନ୍ତି। ସେ 6 ଇଞ୍ଚ ବଦଳରେ 3 ଇଞ୍ଚ ପକାଉଛନ୍ତି। ଆଉ ବିଷମକଟକରେ କାମ ଅଛି, ଗୁଣପୁରରେ କାମ କରୁଛନ୍ତି, ଆଉ ସେ ପଇସା ଖର୍ଚ୍ଚ ହେଉଛି କି ନାହିଁ, ସେ କିଏ ଠିକରେ କାମ କରୁଛନ୍ତି କି ନାହିଁ। ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆମର କମିଟି, ତ ଏଇଟା ଆମେ ଦେଖିବା ଯେଉଁ ଯେଉଁ ସମସ୍ୟା ଅଛି।
ଏତଦ୍ ବ୍ୟତୀତ ଜିଲ୍ଲାରେ ବିଏସ୍ଏନ୍ଏଲ୍ ଟାୱାର, ରେଲୱେ ସମ୍ବନ୍ଧିତ ଅସୁବିଧା, ଏହାର ଦୂରୀକରଣ ନେଇ ଆଲୋଚନା ମଧ୍ୟ କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।